ବର୍ଷକରେ ଚାଲିଗଲେ ବାପା ମା, ବେସାହାରା ଦୁଇ ଶିଶୁ। ବର୍ଷକ ଭିତରେ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ ବାପା ମା। ଅନିଶ୍ଚିତ ଭବିଷ୍ୟତକୁ ନେଇ ଦୁଇ ଶିଶୁ। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କଲାବିଲା ଗାଁର ହୁଡ଼ିତଳ ସାହିରେ ରୁହନ୍ତି ରମେଶ ମୁଣ୍ଡାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ରଶ୍ମିତା ମୁଣ୍ଡା, 10 ବର୍ଷର ପୁଅ ସଞ୍ଜୟ ଓ 6 ବର୍ଷର ଝିଅ ଶୁଭଲକ୍ଷ୍ମୀ। ଉଭୟ ସ୍ୱାମୀ ସ୍ତ୍ରୀ ଖଟିଖିଆ ହୋଇଥିବାରୁ ବେଶ୍ ଆନନ୍ଦରେ ପରିବାର ଚଳାଇ ନେଉଥିଲେ। କିନ୍ତୁ ଦୈବ ସହିଲାନି। ବର୍ଷ ତଳେ ସାମାନ୍ୟ ଜ୍ୱରରେ ପୀଡ଼ିତ ହୋଇ ପ୍ରାଣ ହରାଇଲେ ରଶ୍ମିତା, ଭାଙ୍ଗି ପଡ଼ିଲେ ରମେଶ। ଯେନେ ତେନେ ପ୍ରକାରେ ପିଲା ଦୁଇଟା ମୁହଁକୁ ଚାହିଁ ବଞ୍ଚି ରହିଥିଲେ ରମେଶ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ନିଶା ପାଣିଠାରୁ ଯଥେଷ୍ଟ ଦୂରରେ ରହୁଥିବା ରମେଶ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ଅବସ୍ଥାରେ ଏଇ ନିକଟରେ ମୃତ୍ୟୁବରଣ କରିଛନ୍ତି। ଆଉ ଛୁଆ ଦୁଇଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଛନ୍ତି। ଆଉ ସମ୍ପର୍କୀୟଙ୍କ ଦୟା ଉପରେ ନିର୍ଭର କରୁଛି ସେମାନଙ୍କ ଭବିଷ୍ୟତ।
ସୋମବାରୀ ମୁଣ୍ଡା।
ହଁ, କ'ଣ ହେଇଥିଲା ଏଇ ଯୋଉ ଛୁଆ ଦୁଇଟା?
ଛୁଆ ଦୁଇଟାଙ୍କର ବର୍ଷେ ହେଲା ମା ତାର ମରିଗଲା, ଆଉ ଏଇ ବର୍ଷ ହେଲା ବର୍ଷେ ପୁରିଲା ତା ବାପା ମରିଗଲା। ଆଉ ଏଇନା ଛୁଆ ଦୁଇଟା ଛୋଟିଆ ଛୋଟିଆ ଅଛନ୍ତି, ଆମ ପାଖରେ ଅଛନ୍ତି। ଆଉ ପଞ୍ଚମ ପଢ଼ିଥିଲା, ଏଇ ବର୍ଷ ବାହାରିଛି, ପରୀକ୍ଷା ଦେଇଛି ବଡ଼ ପୁଅଟା ତାର। ଆଉ ସାନଟା ବର୍ତ୍ତମାନ ଦ୍ୱିତୀୟ ପଢ଼ୁଛି, ଏଇ ବର୍ଷ ଦ୍ୱିତୀୟ ହେବ। ଆଉ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ଦେବେ ଆଉ।
ଶେଖର ମୁଣ୍ଡା।
ଘର?
ଘର କଲାବିଲା। ଆମ ସାନ ଭାଇଟା ଆଗତୁରା ଜ୍ୱର ହେଇଥିଲା। ଜ୍ୱର ହେଇକି ଟିକେ ଭଲ ହେଇଥିଲା, ଭଲ ହେଇକି ଟିକେ ଚାଲି ବୁଲୁଥିଲା। ତାପରେ ଆଉ ଥରେ ଡବଲ୍ ହେଇଗଲା। ଡବଲ୍ ହେଇଗଲା ପରେ ତାପରେ ସେଇ କିଡ଼ନୀ ଫେଲ୍ରେ ସେ ମରିଗଲା। ଏଇ ଗଲା ରବିବାର ଦିନ, କେତେ ତାରିଖ କେଜାଣି ମୁଁ କହିପାରିବି ନାହିଁ, ତାରିଖ ଏତେ କହିପାରିବି ନାହିଁ। ରବିବାର ଦିନ ସନ୍ଧ୍ୟା 7ଟା ବେଳେ ମରିଗଲା।
ସିଏ ବେଢ଼ି ଉପରେ କୋରଡ଼ା ଭଳି ଭଗବାନ ଦେଇଥାଏ। ଇଏ ଗୋଟେ ଦୁଃଖୀ ପରିବାର, ଗୋଟେ ଜନଜାତିର ପରିବାର, ଗୋଟେ ମୁଣ୍ଡା ପରିବାର, ଯାହାର କି ବାପା ମା ବର୍ତ୍ତମାନ ଏଇ ଛୁଆ ଦୁଇଟା, ଗୋଟେ ଛୁଆ ପଞ୍ଚମ ପାଠ ପଢ଼ୁଛି, ଆଉ ଗୋଟେ ଛୁଆ ଅଙ୍ଗନବାଡ଼ି ଯାଉଛି। ବାପା ମା ଚାଲିଗଲେ। ଗତ ବର୍ଷ ମା ରଶ୍ମିତା ମୁଣ୍ଡା ଚାଲି ଯାଇଥିଲା, ଏ ବର୍ଷ ମଧ୍ୟ ଆମର ତାଙ୍କ ବାପା ରମେଶ ମୁଣ୍ଡା ମଧ୍ୟ ଚାଲିଗଲା। ବର୍ତ୍ତମାନ ଏଇ ଯେଉଁ ଦୁଃଖଦ ଘଟଣା, ଏଇ ଯେଉଁ ଦୁଃଖଦ କାହାଣୀ ଭିତରେ ପ୍ରଶାସନ କିଭଳି ଭାବରେ ୟାଙ୍କୁ ସାହାଯ୍ୟ କରିବ, ଆଉ ବିଶେଷ ଭାବରେ ଆମର ମୌଳିକ କର୍ତ୍ତବ୍ୟ ହେଲା ଆମେ ଗୋଟେ ସମାଜ ଭିତରେ ତାଙ୍କୁ କିଭଳି ଭାବରେ ସାହାଯ୍ୟ କରିବୁ, ସେ ପ୍ରଚେଷ୍ଟା ଜାରି ରହିଛି। ଆମର ଗରିବ ସେବା ସଦନ ପକ୍ଷରୁ ଆମେ ମଧ୍ୟ ଯଥୋଚିତ ତାଙ୍କୁ ସାହାଯ୍ୟ କରିବୁ, ତାଙ୍କର ସୁଧି।
ରମେଶଙ୍କ ମୃତ୍ୟୁ ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନ ଗରିବ ସେବା ସଦନ ପକ୍ଷରୁ ରମେଶଙ୍କ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତୁରନ୍ତ କେନ୍ଦୁଝର ଜିଲ୍ଲାପାଳ ସମ୍ପୃକ୍ତ ଦୁଇ ଶିଶୁଙ୍କୁ ଉଦ୍ଧାର କରି କୌଣସି ଆବଶ୍ୟକ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ବନ୍ଦୋବସ୍ତ କଲେ ଏହି ଦୁଇ ନିଷ୍ପାପ ଶିଶୁଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। Bureau report, Time TV.